ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଆଜ୍ଞା ନମସ୍କାର। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଆଜି ଏକାଦଶୀଟିର ନାମ ହେଲା କାମିକା ଏକାଦଶୀ। ଆସନ୍ତୁ କାମିକା ଏକାଦଶୀ କଥା ଶ୍ରବଣ କରିବା। ଯୁଧିଷ୍ଠିର ପଚାରିଲେ, ହେ ଗୋବିନ୍ଦ, ହେ ବାସୁଦେବ, ଆପଣଙ୍କୁ ମୋର ନମସ୍କାର। ଶ୍ରାବଣ ମାସ କୃଷ୍ଣପକ୍ଷରେ କେଉଁ ଏକାଦଶୀ ପଡ଼େ, କୃପା କରି ଏହା ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ ଶୁଣ, ମୁଁ ତୁମକୁ ଗୋଟିଏ ପାପନାଶକ ଉପାଖ୍ୟାନ ଶୁଣାଉଛି, ଯାହା ପୂର୍ବକାଳରେ ନାରଦ ପଚାରିବାରୁ ବ୍ରହ୍ମା କହିଥିଲେ। ନାରଦ ପଚାରିଲେ, ହେ ଭଗବାନ, ହେ କମଳାସନ, ଶ୍ରାବଣ ମାସ କୃଷ୍ଣପକ୍ଷରେ ଯେଉଁ ଏକାଦଶୀ ହୁଏ ତାହାର ନାମ କ'ଣ? ଏହାର ଦେବତା କିଏ ତଥା ଏଇଥିରେ କେଉଁ ପୁଣ୍ୟ ପ୍ରାପ୍ତ ହୁଏ? ପ୍ରଭୁ, ଏହା ଆପଣଙ୍କଠାରୁ ଶୁଣିବାକୁ ଚାହେଁ, ଏଣୁ କୃପା କରି ଏହା କହନ୍ତୁ। ବ୍ରହ୍ମା କହିଲେ, ନାରଦ ଶୁଣ, ମୁଁ ତୁମକୁ ସମ୍ପୂର୍ଣ୍ଣ ଜଗତର ହିତ ସାଧନା କଳ୍ପେ ତୁମର ଏ ପ୍ରଶ୍ନର ଉତ୍ତର ଦେଉଛି। ଶ୍ରାବଣ ମାସ କୃଷ୍ଣପକ୍ଷରେ ଯେଉଁ ଏକାଦଶୀ ପଡ଼େ, ଏହାର ନାମ କାମିକା। ଏହାର ସ୍ମରଣ ମାତ୍ରେ ବାଜପେୟୀ ଯଜ୍ଞର ଫଳଲାଭ ହୁଏ। ସେହିଦିନ ଶ୍ରୀଧର, ହରି, ବିଷ୍ଣୁ, ମାଧବ ଓ ମଧୁସୂଦନ ଆଦି ନାମରେ ଭଗବାନଙ୍କର ପୂଜା କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିବା ଦ୍ୱାରା ଯେଉଁ ଫଳ ମିଳେ, ତାହା ଗଙ୍ଗା, କାଶୀ, ନୈମିଷାରଣ୍ୟ ତଥା ପୁଷ୍କର ଆଦି କ୍ଷେତ୍ରରେ ମଧ୍ୟ ସୁଲଭ ନାହିଁ। ସିଂହ ରାଶିରେ ବୃହସ୍ପତି ରହିଲେ ତଥା ବ୍ୟତିପାତ ଓ ଦଣ୍ଡ ଯୋଗରେ ଗୋଦାବରୀ ସ୍ନାନରୁ ଯେଉଁ ଫଳ ପ୍ରାପ୍ତ ହୁଏ, ସେହି ଫଳ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜନରେ ମଧ୍ୟ ମିଳିଥାଏ। ଯଦି ଜଣେ ସମୁଦ୍ର ଓ ବନ ସମେତ ସମଗ୍ର ପୃଥିବୀ ଦାନ କରନ୍ତି, ଆଉ ଅନ୍ୟ ଜଣେ କାମିକା ଏକାଦଶୀ ବ୍ରତ ପାଳନ କରନ୍ତି, ତେବେ ସେ ଦୁହେଁ ସମାନ ଫଳ ଲାଭ କରିବେ। ଦଧିଆଳି ଗାଈକୁ ଅନ୍ୟାନ୍ୟ ସାମଗ୍ରୀ ସହିତ ଦାନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ସେହି ଫଳ କାମିକା ଏକାଦଶୀ ବ୍ରତ କରିଥିବା ମନୁଷ୍ୟକୁ ମଧ୍ୟ ମିଳିଥାଏ। ଯେଉଁ ନରଶ୍ରେଷ୍ଠ ଶ୍ରାବଣ ମାସରେ ଭଗବାନ ଶ୍ରୀଧରଙ୍କୁ ପୂଜା କରେ, ତା ଦ୍ୱାରା ଗନ୍ଧର୍ବ ଓ ନାଗ ସହିତ ସମ୍ପୂର୍ଣ୍ଣ ଦେବତାଙ୍କର ପୂଜା ହୋଇଯାଏ। ଏଣୁ ପାପଭୀରୁ ମନୁଷ୍ୟ ଯଥାଶକ୍ତି ପୂର୍ଣ୍ଣ ପ୍ରଯତ୍ନ କରି କାମିକା ଏକାଦଶୀ ଦିନ ଶ୍ରୀହରିଙ୍କର ପୂଜନ କରିବା ଉଚିତ। ଯିଏ ପାପରୂପୀ ପଙ୍କରେ ପୂର୍ଣ୍ଣ ସଂସାର ସମୁଦ୍ରରେ ବୁଡ଼ି ରହିଛନ୍ତି, ସେହିମାନଙ୍କର ଉଦ୍ଧାର ନିମନ୍ତେ କାମିକା ଏକାଦଶୀ ବ୍ରତ ସର୍ବୋତ୍ତମ। ଆଧ୍ୟାତ୍ମ ବିଦ୍ୟାପରାୟଣ ପୁରୁଷଙ୍କୁ ଯେଉଁ ଫଳ ପ୍ରାପ୍ତି ହୁଏ, ଏହାଠାରୁ ବହୁ ଅଧିକ ଫଳ କାମିକା ଏକାଦଶୀ ବ୍ରତ ପାଳନ ଦ୍ୱାରା ପ୍ରାପ୍ତ ହୋଇଥାଏ। କାମିକା ଏକାଦଶୀ ବ୍ରତ କରୁଥିବା ମନୁଷ୍ୟ ରାତିରେ ଜାଗରଣ କଲେ କେବେ ଭୟଙ୍କର ଯମଦୂତର ଦର୍ଶନ କରେ ନାହିଁ କି କେବେ ଦୁର୍ଗତିରେ ପଡ଼େ ନାହିଁ। ଲାଳମଣି, ମୋତି, ବୈଦୁର୍ଯ୍ୟ ଏବଂ ମୁଗ ଆଦି ଦ୍ୱାରା ପୂଜିତ ହୋଇ ମଧ୍ୟ ଭଗବାନ ବିଷ୍ଣୁ ଯେତେ ସନ୍ତୁଷ୍ଟ ହୋଇନଥାନ୍ତି, ସେତିକି ତୁଳସୀ ଦଳରେ ପୂଜିତ ହେବା ଦ୍ୱାରା ହୁଅନ୍ତି। ଯିଏ ତୁଳସୀ ମଞ୍ଜରୀରେ ଶ୍ରୀ କେଶବଙ୍କର ପୂଜନ କରେ, ତା'ର ଜନ୍ମ ଜନ୍ମାନ୍ତରେ ପାପ ନିଶ୍ଚୟ ନଷ୍ଟ ହୋଇଯାଏ। ଯା ଦ୍ରଷ୍ଟା ନିଖିଳାଘ ସଂଘଶମିନୀ ସୃଷ୍ଟା ବପୁଷ୍ପାବନୀ ରୋଗାଣାମଭିବନ୍ଦିତା ନିରସିନୀ ସିକ୍ତାନ୍ତକ ତ୍ରାସିନୀ ପ୍ରତ୍ୟାଶଭିବିଧାୟିନୀ ଭଗବତଃ କୃଷ୍ଣସ୍ୟ ସ୍ୱରୂପିତା ନ୍ୟସ୍ତା ତଚ୍ଚରଣୌ ବିମୁକ୍ତିଫଳଦା ତସ୍ୟୈ ତୁଳସ୍ୟୈ ନମଃ। ଯାହାଙ୍କର ଦର୍ଶନ କରିବା ମାତ୍ରେ ସମସ୍ତ ପାପ ନାଶ ହୋଇଯାଏ, ସ୍ପର୍ଶ କରିବା ମାତ୍ରେ ଶରୀର ପବିତ୍ର ହୋଇଯାଏ, ପ୍ରଣାମ କରିବା ମାତ୍ରେ ରୋଗ ନିବାରଣ ହୁଏ, ଜଳ ସିଞ୍ଚନ କରିବା ମାତ୍ରେ ଯମରାଜା ମଧ୍ୟ ଦୂରେଇ ଯାଆନ୍ତି, ଆରୋପିତ କରିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣଙ୍କର ନିକଟକୁ ନେଇଯାଆନ୍ତି ଏବଂ ଭଗବାନଙ୍କର ଶ୍ରୀଚରଣରେ ଚଢ଼ାଇଲେ ମୋକ୍ଷ ରୂପୀ ଫଳ ପ୍ରଦାନ କରନ୍ତି, ସେହି ତୁଳସୀ ଦେବୀଙ୍କୁ ନମସ୍କାର। ଯେଉଁ ମନୁଷ୍ୟ ଏକାଦଶୀ ଦିନ ରାତିରେ ଦୀପଦାନ, ଭଗବାନଙ୍କର ନିକଟରେ ଦୀପ ଜାଳିବା କରେ, ତା'ର ପୁଣ୍ୟର ହିସାବ ଚିତ୍ରଗୁପ୍ତ ମଧ୍ୟ ଜାଣନ୍ତି ନାହିଁ। ଏକାଦଶୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ଯିଏ ଦୀପ ଜାଳେ, ତା'ର ପିତୃପୁରୁଷ ସ୍ୱର୍ଗଲୋକରେ ଅବସ୍ଥିତ ରହି ଅମୃତ ପାନ କରନ୍ତି, ତୃପ୍ତ ହୁଅନ୍ତି। ଘିଅ ବା ତିଳ ତେଲରେ ଭଗବାନଙ୍କର ଆଗରେ ଦୀପ ଜଳାଇଲେ ମନୁଷ୍ୟ ଦେହ ତ୍ୟାଗ କଲାପରେ କୋଟିଏ ଦୀପରେ ପୂଜିତ ହୋଇ ସ୍ୱର୍ଗଲୋକକୁ ଯାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ୟୁଧିଷ୍ଠିର, ମୁଁ ତୁମ ଆଗରେ ଏହି କାମିକା ଏକାଦଶୀ ବ୍ରତର ମହିମା ବର୍ଣ୍ଣନା କଲି। କାମିକା ସମସ୍ତ ପାତକକୁ ହରଣ କରିଥିବାରୁ ସମସ୍ତେ ଏହି ବ୍ରତ ଅବଶ୍ୟ କରିବା ଉଚିତ। ଏହା ସ୍ୱର୍ଗଲୋକ ତଥା ମହାନ ପୁଣ୍ୟଫଳ ପ୍ରଦାନକାରୀ। ଯେଉଁ ମନୁଷ୍ୟ ଶ୍ରଦ୍ଧାର ସହିତ ଏହାର ମାହାତ୍ମ୍ୟ ସ୍ମରଣ କରନ୍ତି, ସେ ସବୁ ପାପରୁ ମୁକ୍ତ ହୋଇ ଶ୍ରୀ ବିଷ୍ଣୁଲୋକକୁ ଯାଆନ୍ତି। ହରି ଓଁ ତତ୍ସତ୍।